ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଚତୁର୍ଦ୍ଦଶ ଅଧ୍ୟାୟସ୍ଥ 40ରୁ 45 ପଦାବଳୀ ଉପରେ।
ମୋର ଶୁଭ ପଶୁ ଯେତେ ମୋତେ ଭ୍ରମନ୍ତି ବିପରୀତେ, ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲୁକେ ମୋର ଆଗେ ବସି, ଶବଦେ କମ୍ପାନ୍ତି ମେଦିନୀ ମୋର ଚାହାନ୍ତେ ନୋହେ ତୁନି। ପ୍ରତି ଉଲୁକ ମୁଖ ରାବେ ରାବଇ ଭୟଙ୍କର ଭାବେ, ଏହାଙ୍କ ରାବେ ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି।
ଏ ପଦାବଳୀ ଭିତରେ ଯେଉଁ କଥାକୁ ଶ୍ରୀଳ ଜଗନ୍ନାଥ ଦାସ ତାଙ୍କର କଲମ ମୁନରେ ତୋଳି ଧରିଛନ୍ତି, ସେ କଥାଟି ହେଉଛି ମହାରାଜ ଯୁଧିଷ୍ଠିର କଳିର ପ୍ରଭାବରେ ବିଭିନ୍ନ ଅପଶକୁନମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଭବିଷ୍ୟତ ଯେ ନିହାତି ଅମଙ୍ଗଳକାରକ ଏ କଥା ଉପରେ ସେ ନିଶ୍ଚିତ ହୋଇଯାଇଛନ୍ତି। ଭୀମସେନଙ୍କୁ ପାଖରେ ବସାଇ ସବୁ କଥା କହୁଛନ୍ତି। ତେବେ ଏ ସମ୍ପର୍କରେ ଶ୍ରୀଳ ଦାସ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଆବର ଶୁଭ ପଶୁ ଯେତେ ମୋତେ ଭଜନ୍ତି ବିପରୀତେ। ଯେଉଁ ପଶୁମାନେ ଦକ୍ଷିଣ ପଟରେ ରହିଲେ ଏମାନେ ମଙ୍ଗଳ ସୂଚନା ଦିଅନ୍ତି, ସେମାନଙ୍କୁ ମୁଁ ବାମ ପଟରେ ଦେଖୁଛି। ଯେଉଁମାନଙ୍କୁ ବାମ ପଟରେ ଦେଖିଲେ ଶୁଭ ହୁଏ, ସେମାନଙ୍କୁ ମୁଁ ଦକ୍ଷିଣ ପଟରେ ଦେଖୁଛି। ତ ସେଇଥିପାଇଁ ଭାଗବତକାର ପ୍ରୟୋଗ କଲେ ମୋତେ ଭଜନ୍ତି ବିପରୀତେ। ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁନେତ୍ରେ। ମୋର ଯେଉଁ ସାମ୍ରାଜ୍ୟ ଭିତରେ, ମୋର ରାଜ୍ୟ ଭିତରେ ଯେଉଁ ଅଶ୍ୱମାନେ ଅଛନ୍ତି, ଯେଉଁ ଗଜମାନେ ଅଛନ୍ତି, ସେମାନେ ସମସ୍ତେ ୟା ପୂର୍ବରୁ ଅତି ଆନନ୍ଦଦାୟକ ଦୃଷ୍ଟି ତୋଳି ମୋତେ ଚାହୁଁଥିଲେ, କିନ୍ତୁ ଆଜି ଏଇ କେତେ ଦିନ ହେଲା ସେମାନେ ଅଶ୍ରୁ ନେତ୍ରରେ ଅର୍ଥାତ କାନ୍ଦିକିରି ମୋ ଆଡ଼େ ଚାହୁଁଛନ୍ତି। ଏଇଥିରୁ ମୁଁ ଜାଣୁଛି ଯେ କଳିର ପ୍ରଭାବରେ କି ପ୍ରକାର ଅନର୍ଥ ଘଟିବାକୁ ଯାଉଛି। ଯମର ଦୂତ ପ୍ରାୟେ ଆସି ଉଲ୍ଲୁକ ମୋର ଆଗେ ବସି। ଦର୍ଶକ ବନ୍ଧୁ, ପେଚାକୁ ସାଧାରଣତଃ ଆମେ ଅଶୁଭ ସୂଚକ ଭାବେ ଗ୍ରହଣ କରିଥାଏ। ଆଜି ଭାଗବତ ମଧ୍ୟ ପ୍ରମାଣ ଦେଉଛନ୍ତି, ଯୁଧିଷ୍ଠିର ମହାରାଜ ସ୍ପଷ୍ଟ ଭାବରେ ଭୀମସେନଙ୍କ ଆଗରେ ବୟାନ ଦେଉଛନ୍ତି ଯେ ଉଲ୍ଲୁକ ଏ ପେଚା ମୋର ଆଗରେ ଆସି ବସିକିରି ସେ କ'ଣ କରୁଛି? ଉଲ୍ଲୁକ ମୋର ଆଗେ ବସି ଯମର ଦୂତ ପ୍ରାୟ ଆସି। ଉଲ୍ଲୁକକୁ ଯମଦୂତ ଭାବରେ ତୁଳନା କରାଯାଇଛି। ସେ ଆଜି ମୋ ଆଖି ଆଗକୁ ଆସିକିରି ବସି ଯାଉଛି। ଶବଦେ କମ୍ପାଏ ମେଦିନୀ ମୋର ଚାହାନ୍ତେ ନୋହେ ତୁନି। ପେଚା ସାଧାରଣତଃ ଅନ୍ୟମାନଙ୍କୁ ଭୟ କରେ, ତେଣୁ ରାତ୍ରିରେ ବାହାରେ। ମାତ୍ର ଯେତେବେଳେ ଯୁଗକ୍ଷୟ ଘଟେ, ଯେତେବେଳେ ଅମଙ୍ଗଳ ଆସି ପହଞ୍ଚିଯାଏ, ସେଇ ପେଚା ଜନସାଧାରଣଙ୍କର ସମ୍ମୁଖକୁ ଆସି ତାର ରାବ କରି ସେ ମେଦିନୀ କମ୍ପାଏ, ସେ କଥା ଭାଗବତ କହୁଛନ୍ତି। ଏବଂ ବ୍ୟକ୍ତି ଯଦି ସେ ପେଚା ଆଡ଼କୁ ଚାହାନ୍ତି, ସେ ପେଚା ମଧ୍ୟ ତୁନି ହୁଏ ନାହିଁ। ପ୍ରତି ଉଲ୍ଲୁକ ମୁଖ ରାବେ ରାବଇ ଭୟଙ୍କର ଭାବେ। ପ୍ରତି ଉଲ୍ଲୁକ ଶବ୍ଦର ଅର୍ଥ ଦର୍ଶକ ବନ୍ଧୁ କାଉ। ତ ଏ କାଉମାନେ ଆଜି କ'ଣ କରୁଛନ୍ତି? ଭୟଙ୍କର ଭାବରେ ମୋର ଚତୁଃପାର୍ଶ୍ୱରେ ଆଜି କ'ଣ କରୁଛନ୍ତି? ରାବ କରୁଛନ୍ତି। ଏହା ମଧ୍ୟ ଅମଙ୍ଗଳ ସୂଚକ। ଏହାଙ୍କର ବେ ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି। ତ ଏଇ ଯେଉଁ କାଉମାନେ ରାବୁଛନ୍ତି, ଯେଉଁ ପେଚା ମଧ୍ୟ ରାବୁଛି, ଏଇଥିରୁ ମୁଁ ବର୍ତ୍ତମାନ ନିଃସନ୍ଦେହ ଯେ ହୁଏତ ପ୍ରଜାମାନଙ୍କର କ୍ଷୟ ଘଟିବ। ତେଣୁ ଏଇ ଯେଉଁ କଥାଟି ଆଜି ମୁଁ ଅନୁମାନ କରୁଛି, ସେଇଟିକୁ ମୁଁ ଭଲ ଭାବରେ ଗ୍ରହଣ କରିପାରୁନାହିଁ। କାରଣ ପ୍ରଜା ଥିଲେ ହିଁ ରାଜା ରହିବେ, ରାଜା ଥିଲେ ଏ ସୃଷ୍ଟିର ବିକାଶ ଘଟିବ। ତ ଏଇଭଳି ଭାବରେ ବିଚଳିତ ହୋଇପଡ଼ିଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଭାଗବତ ଯେଉଁ ବାଣୀ ମାଧ୍ୟମରେ ଆମ ନିକଟକୁ ଆସେ ଯେ ମଣିଷ କେବଳ ଭାବୁଛି ଯେ ସବୁଠାରୁ ମୁଁ ବିଜ୍ଞ ଆଉ ପ୍ରାଜ୍ଞ, ମାତ୍ର ଭଗବାନଙ୍କର ଏ ସୃଷ୍ଟିରେ ଯେଉଁ କୀଟ ପତଙ୍ଗ ସବୁ ରହିଛନ୍ତି, ସେମାନେ ମଧ୍ୟ ଗୋଟିଏ ଗୋଟିଏ ସୂଚନା ଦିଅନ୍ତି। ସେମାନେ ମଧ୍ୟ ଭବିଷ୍ୟତରେ କ'ଣ ଅମଙ୍ଗଳ ଘଟିବା ପାଇଁ ଯାଉଛି, ତାର ସୂଚନା ମଧ୍ୟ ଆମକୁ ପ୍ରଦାନ କରନ୍ତି। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ କହିଲେ, ହିତ ଅନହିତ ପଶୁ ପକ୍ଷୀ ସବ ଜାନା। ଅର୍ଥାତ୍ ହିତ ଆମ ପାଇଁ କେଉଁଟି ହିତ, ବିଶ୍ୱ ପାଇଁ କେଉଁଟି ହିତ, ସୃଷ୍ଟି ପାଇଁ କେଉଁଟି ହିତ, କେଉଁଟା ଅନହିତ ବା ଅହିତ, ସେ ସମ୍ପର୍କରେ ପଶୁମାନଙ୍କର ପକ୍ଷୀମାନଙ୍କର ମଧ୍ୟ ଜ୍ଞାନ ରହିଛି। ତେବେ ଏ ପଶୁ ଆଉ ପକ୍ଷୀମାନଙ୍କୁ ପ୍ରତି ଆମେ ନିଷ୍ଠୁରତା ଆଚରଣ କରିବା ନାହିଁ, ନିଷ୍ଠୁର ହେବା ନାହିଁ, ତାଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା। କାରଣ ଭଗବାନ ଏଭଳି ଭାବରେ ମଣିଷକୁ ଯଦି କିଛି ଦେଇଛନ୍ତି, ତାହେଲେ ମଣିଷର ଚତୁଃପାର୍ଶ୍ୱରେ ଯେଉଁ ପଶୁ ପକ୍ଷୀ ଇତ୍ୟାଦି ବିଚରଣ କରୁଛନ୍ତି, ଉଦ୍ଭିଦମାନେ ରହିଛନ୍ତି, ଯେଉଁ ଔଷଧିମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କିଛି ଦେଇଛନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ସୃଷ୍ଟିର ସମସ୍ତଙ୍କୁ ଭଲ ପାଇବା, ତାହା ହିଁ ହେବ ଯଥାର୍ଥରେ ଈଶ୍ୱର ଆରାଧନା। ଜୟ ଜଗନ୍ନାଥ।